ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଯଦି ଆପଣମାନେ ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁ ଡିବିଟି ଆପଣମାନଙ୍କର ଲିଙ୍କ ନାହିଁ, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଯେଉଁ ପେମେଣ୍ଟ କାହାକୁ କ'ଣ ଆସିଛି କି ଆସିନାହିଁ, ଆପଣମାନେ କେମିତି କ'ଣ ଘରେ ବସି ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଜାଣିବା କେମିତି କ'ଣ ଆପଣମାନେ ଯେଉଁ ଡିବିଟିରେ ପଇସା ଯାଇଛି, ଆପଣମାନଙ୍କର ଆସିଛି କି ପେଣ୍ଡିଂ ରହିଯାଇଛି ଏବଂ କି ଦେଇନାହାନ୍ତି ସରକାର, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ। ଆସିଲା ପରେ ଆପଣମାନେ ଗୋଟେ ନୂଆ ପେଜ୍ ଖୋଲି ନେବେ। ଖୋଲିଲା ପରେ ଆପଣମାନେ ସର୍ଚ୍ଚ କରିବେ ଏଠି ଯେଉଁ ଆପଣମାନଙ୍କର ଡିବିଟି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁ dbtbharat.gov.in ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଡିବିଟି ପେମେଣ୍ଟ ଅପସନ୍ ଅଛି, ସେ ପେମେଣ୍ଟ ଅପସନ୍ରେ ଆପଣମାନେ ଯିବେ। ଗଲା ପରେ ଆପଣମାନେ ଯେଉଁ ଥ୍ରୀ ଡଟ୍ ଏଠି ଦେଖାଯାଉଛି, ଆପଣମାନେ କ'ଣ କରିବେ, ଏଇ ଯେଉଁ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣମାନଙ୍କର ଯେଉଁ ଡେସ୍କଟପ୍ ମୋଡ଼୍ ଅଛି କି ନାହିଁ, ମୋବାଇଲଟାକୁ ଡେସ୍କଟପ୍ ମୋଡ଼୍ କରିନେବେ। ଯଦି ନଥିବ, ତାହେଲେ ଡେସ୍କଟପ୍ ମୋଡ଼୍ କରିନେବେ। କଲା ପରେ ଆପଣମାନେ ସିଧାସଳଖ କ'ଣ କରିବେ, ଯେଉଁ ସିଟିଜନ୍ କର୍ଣ୍ଣର ଲେଖାଯାଇଛି, ଏ ସିଟିଜନ୍ କର୍ଣ୍ଣରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପାଞ୍ଚଟି ଅପସନ୍ ଆପଣମାନଙ୍କୁ ଦେଖାଯାଉଛି। ଫାଇଣ୍ଡ ନିୟର ବ୍ୟାଙ୍କ, 2 number check your IFSC code, 3 number know status DBT payment only for scheme or ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, check bank account, Aadhaar linking status, step by step guidelines ସବୁକିଛି ରହିଛି। ଏଠି ଯେଉଁ ରହିଛି, ରହିଲା ପରେ ଆପଣମାନେ ଏଠି ଚେକ୍ କରିବେ, ଚେକ୍ your DBT payment. ଯେତିକି ଆପଣମାନଙ୍କର ଡିବିଟି ପେମେଣ୍ଟ ହେଇଥିବ, ଆପଣମାନେ ଚେକ୍ କରିବେ ଯେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଯେତିକି ଡିବିଟି ଆକାରରେ ପେମେଣ୍ଟ ଆପଣଙ୍କୁ ଦେଇଛନ୍ତି, ସେଇ ପେମେଣ୍ଟ ଆପଣମାନେ ଚେକ୍ କରିବେ। ଏଠି ଆପଣମାନଙ୍କର ଯେଉଁ ରହିଛି ବ୍ୟାଙ୍କ, ବ୍ୟାଙ୍କରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଥିବ, ଆପଣମାନେ ବ୍ୟାଙ୍କଟି ଏଠି ଆପଣମାନେ ଭରିଦେବେ। ଭରିଲା ପରେ ତଳକୁ ଆସିବେ। ତଳେ ଏଠି ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ଯାହା ବି ଆପଣମାନଙ୍କର ଆକାଉଣ୍ଟ ନମ୍ବର ଥିବ, ଆକାଉଣ୍ଟ ନମ୍ବର ଦେଇଦେବେ। ସେମ୍ ଏଠି ଆକାଉଣ୍ଟ ନମ୍ବର ଆପଣମାନେ ଯାହା ଉପରେ ଥିବ, ତଳେ ମଧ୍ୟ ଦେଇଦେବେ। ଦେଲା ପରେ ଆପଣମାନଙ୍କୁ ଯେଉଁ କ୍ୟାପଚା ଦେଇଛନ୍ତି, ୱାର୍ଡ଼ ଭେରିଫିକେସନ୍, ଏଠି କ୍ୟାପଚାଟି 414020 ଆପଣମାନେ ଭରିଦେବେ। ଭରିଲା ପରେ ତଳକୁ ଆସିବେ। ଆସିଲା ପରେ ଏ ଯେଉଁ send OTP on register mobile number, ଆପଣମାନେ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପେମେଣ୍ଟ ଆସିଥିବ କି ନାହିଁ, ଆପଣମାନେ ସିଧାସଳଖ ନିଜର ମୋବାଇଲରେ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଦେବ। ଆପଣମାନେ ଘରେ ବସି ନିଜେ ନିଜେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।